ମୋ ନାଁ ବୁଦ୍ଧିନାଥ ରେଡ୍ଡି, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି ମୋଦୀଙ୍କୁ ଦେଖା କରିବା ପାଇଁ।
ଆସିଲେଣି ମୋଦି?
ସକାଳ 12ଟା 4ଟାରେ ପହଞ୍ଚିଲି।
କେତେବେଳୁ ଅପେକ୍ଷା କଲେଣି ମୋଦିଙ୍କୁ?
4ଟା ଅଧରୁ ତ ସନ୍ଧ୍ୟା 8ଟା 8ଟା 9ଟା ପର୍ଯ୍ୟନ୍ତ।
ମୋଦିଙ୍କୁ ଏବେ ଦେଖି ସାରିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କଣ ମୋଦିଙ୍କ ପାଖରେ କଣ ଇଚ୍ଛା ଥିଲା ମୋଦି ଦେଖିବା ପାଇଁ?
ଯେହେତୁ ମୋଦି ଦେଶର ସୁରକ୍ଷା ଚିନ୍ତା କରୁଛନ୍ତି, ଦେଶର ଆର୍ଥିକ ଚିନ୍ତା କରୁଛନ୍ତି। ଦେଶ 2014 ପୂର୍ବରୁ ଇକୋନୋମି 11th ଥିଲା, ୱାର୍ଲଡର 11 ନମ୍ବର ସ୍ଥାନରେ ଥିଲା, ଏବେ 5 ନମ୍ବର ସ୍ଥାନକୁ ଆସିଲା। ଆଉ ନେକ୍ସଟ ଟାଇମ୍ ମୋଦି ଆସିଲେ ନିଶ୍ଚୟ ଯେଉଁ ତାଙ୍କର ରଖିଛନ୍ତି ତାଙ୍କର ଚିନ୍ତାଧାରା 3 ନମ୍ବର ଇକୋନୋମି ପାଇଁ, ସେ ଇକୋନୋମି ନିଶ୍ଚୟ କରିବେ, ସେ ଆଶା ନେଇକି ମୁଁ ଆସିଛି।
ଭାଇ, ଆଗରୁ ମୋଦିଜୀକି ଦେଖିଥିଲେ?
ମୋଦିକୁ ମୁଁ
ଟିଭିରେ ଦେଖିଥିଲେ, ଟିଭିରେ ଦେଖିଥିଲେ। ଆଜି
ଆଉ କେବେ ବି ଦେଖିନଥିଲେ ଫ୍ରଣ୍ଟରୁ?
ଫ୍ରଣ୍ଟ ଫାର୍ଷ୍ଟ ଟାଇମ୍।
କେତେ ଖୁସି ଅଛି?
ବହୁତ ଖୁସି।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆଉଥିଲେ, କଣ ଆହୁରି ଆଶା ଅଛି କରିବେ?
ବହୁତ ବହୁତ କିଛି। ଓଡ଼ିଶାକୁ ଯଦି ମୋଦି ଆସିବେ, ଓଡ଼ିଶାର first of all industry development ହେବ, ସେଇଟା ତା ସହିତ ଏ ଯେଉଁ ଭ୍ରଷ୍ଟାଚାର ନଷ୍ଟ ହେବ।
କେବେଠୁ କିଏ କିଏ ଆସିଥିଲେ ଆପଣଙ୍କ ସାଙ୍ଗରେ?
ମୁଁ ଆଉ ମୋର ଆଉ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରାମବାବୁ ରେଡ୍ଡି, ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ଟ ମିଶିକି ଆସିଛୁ।
ଆସିଲେ କେମିତି କଣ?
ମୋର ଯେଉଁ ଫୋର୍ ହ୍ୱିଲର ଭେହିକେଲ୍ ଅଛି, ସେ ଫୋର୍ ହ୍ୱିଲର ଭେହିକେଲ୍ରେ
କଣ କହିବେ ଓଡ଼ିଶାବାସୀଙ୍କୁ ମୋଦି ଆସିଲେ?
ଓଡ଼ିଶାବାସୀଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଓଡ଼ିଆ ଲୋକମାନେ ଟିକେ ବୁଝନ୍ତୁ ହେଲା, ଆଉ ଜାଣନ୍ତୁ, ଯେଉଁ ଭ୍ରଷ୍ଟାଚାର ସରକାର ଅଛି, ସେ ଭ୍ରଷ୍ଟାଚାର ସରକାରକୁ ହଟାନ୍ତୁ। ଆଉ ମୁଁ ଚାହୁଁଛି ମାନେ ଓଡ଼ିଶା ଲୋକମାନେ ନିଶ୍ଚୟ ଥରେ ଚାନ୍ସ ଦେଇକି ଦେଖନ୍ତୁ। 24 ବର୍ଷ ହେଲା ଗୋଟେ ସରକାର ଦେଖିଲେ, ସେ ନେକ୍ସଟ ଟାଇମ୍ ମାନେ ଏ ସରକାରକୁ ଚାନ୍ସ ଦିଅନ୍ତୁ। ସେଇଟା ମୋର ଧନ୍ୟବାଦ।